ଆମ ପାଖରେ ଏତିକି ବଜେଟ୍ ଅଛି, ଆମେ ସେଇଭଳିଆ ବଜେଟ୍ରେ କେମିତି ସୁନ୍ଦର କାହାଣୀଟେ କହିବୁ। ଦମନ କାହିଁକି ଭଲ ଲାଗିଲା, ଆଦ୍ୟଗୋଦାତ କାହିଁକି ଟିକେ ଭଲ ଲାଗିଲା ଲୋକଙ୍କୁ, କି ପ୍ରତୀକ୍ଷା କାହିଁକି ଭଲ ଲାଗୁଛି? ଭାଇ, ଆମ ପାଖରେ ଏତିକି ବଜେଟ୍ ଅଛି, ଆମେ ସେଇଭଳିଆ କାହାଣୀଟେ କରିବା। ଦେଖନ୍ତୁ, ଏଇଠି ଆକ୍ଟର୍ସଙ୍କ ପାଖରେ ବହୁତ କମ୍ ଅପରଚ୍ୟୁନିଟି ଆଉ ବହୁତ କମ୍ କାମ ଅଛି। ତାପରେ ଏଇଠି ରେମୁନେରେସନ୍ ବି ଏତେ କମ୍ କି ଆପଣ ସବୁବେଳେ ବାରମ୍ବାର ଫିଲ୍ମ ରିଜେକ୍ଟ କରିବା ପସିବଲ୍ ନୁହଁ। ମୁଁ ଦେଖନ୍ତୁ, ଏଇ ଭିତରେ ରିସେଣ୍ଟ ଏଇ ଫାଲ୍ଗୁନ ଚୈତ୍ର ସିନେମା କଲା ଭିତରେ ତିନି ଚାରିଟି କାମ କରିପାରିଲି ନାହିଁ। ଫିନାନ୍ସିଆଲି ବହୁତ କଷ୍ଟ ଲାଗୁଛି, କିନ୍ତୁ ଏତିକି ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି କି ମୁଁ ଯେଉଁ ଅଳ୍ପ ଅଳ୍ପ କାମ କରୁଛି, ସବୁ କ୍ୱାଲିଟି କାମ ହେଉଛି। ଏବେ ବ୍ୟାକ୍ ଟୁ ବ୍ୟାକ୍ ମୋର ବହୁତ ଅଛି ରିଲିଜେସ୍ ଆଣ୍ଡ ପ୍ରାୟ ସେଥିରୁ ସବୁ କ୍ୱାଲିଟି, ମାନେ ତାର କ୍ୱାଲିଟି ଆପଣ ଯଦି ଦେଖିବେ, ଭଲ କ୍ୱାଲିଟିର ମେକିଂ ହେଇଛି। ସିନେମା ଏସ୍ଥେଟିକ୍ସ ଯେଉଁଟା କୁହନ୍ତି, ବେସିକ୍ ଅଡ଼ିଓ ଭିଜୁଆଲ୍ସ ଯେଉଁଟା ବହୁତ ସୁନ୍ଦର ହେଇଛି। ଭଲ କାହାଣୀ ଅଛି, ଭଲ ପରଫର୍ମାନ୍ସେସ୍ ଅଛି, ଭଲ ଭଲ ଆକ୍ଟର୍ସ ଅଛନ୍ତି। ତ ସେଇଥିପାଇଁ ସେ ସାଟିସ୍ଫ୍ୟାକ୍ସନ୍ଟା ଅଛି ମୋର। ଫିନାନ୍ସିଆଲି ବହୁତ କଷ୍ଟ ହେଇଛି, ମୁଁ ମନା କରୁନି। ତ ସେଇଟା ଗୋଟେ ଥାଏ କି ଆମେ ନିଜକୁ ସିକ୍ୟୋର ବି କରିବାର ଅଛି ଫିନାନ୍ସିଆଲି, ତ ମେ ବି ସେଇ ବାଧ୍ୟ ହେଇକି ଅଭିନେତାମାନଙ୍କୁ ଚୁଜ୍ କରିବାକୁ ପଡ଼େ। ତ ମୁଁ ସେଥିପାଇଁ ଆକ୍ଟର୍ସମାନଙ୍କୁ ବେଶୀ ବ୍ଲେମ୍ କରିବିନି। ମେନଲି ମୁଁ କହିବି ପ୍ରଡ୍ୟୁସର୍ସ ଆଉ ଡିରେକ୍ଟର୍ସ ମାନେ, ଯେଉଁମାନେ ଫର୍ଷ୍ଟ ଲୋକ, ଯେଉଁମାନଙ୍କର ଫର୍ଷ୍ଟ ଭିଜନ୍ ଆଉ ଇନିସିଏଟିଭ୍ ରହୁଛି, ସେମାନଙ୍କୁ ଫର୍ଷ୍ଟ ମାଇଣ୍ଡରେ କ୍ଲିୟର ହେବାର ଅଛି ଯେ ଭାଇ, ଆମକୁ ସେଇ frame to frame copy paste sub standard କ୍ୱାଲିଟିରେ କରିବାର ନାହିଁ। ଦେଖନ୍ତୁ, ରିମେକ୍ର କିଛି ଅସୁବିଧା ନାହିଁ। ଆମେ ଏଇଠି ବାରମ୍ବାର ସମସ୍ତେ ଏକ୍ଜାମ୍ପଲ୍ ଦେଉଛନ୍ତି ଯେ ହିନ୍ଦୀ ବାଲା ହିନ୍ଦୀରେ ବି ତ କରୁଛନ୍ତି। ଆପଣ ଟିକେ ଯେଉଁ କୁହନ୍ତିନି, ଏଇଠି ମୁଁ କହିବି ପାର୍ଡନ୍ ମାଇ ଲାଙ୍ଗୁଏଜ୍, ଅକାତଟାକୁ ଦେଖିବା ଦରକାର। Because ଆପଣ ଯେଉଁ ଅଲଗା ଲାଙ୍ଗୁଏଜେସ୍ର ଫିଲ୍ମ ଗୁଡ଼ା ଆଣିକି ଏଠି କପି କରୁଛନ୍ତି, ପ୍ରାୟ ସବୁ 30, 40, 50 କ୍ରୋର୍ର ସିନେମା। ଆପଣ ଆମର ଓଡ଼ିଆ ଫିଲ୍ମର ବଜେଟ୍ ଭିତରେ ତାର ଗ୍ରାଞ୍ଜିଓର କେବେ ବି ମ୍ୟାଚ୍ କରିପାରିବେନି, ଅସମ୍ଭବ। ଆପଣ ଯେତେ ଚେଷ୍ଟା କରିଦିଅନ୍ତୁ, ଆପଣ ତାକୁ ଶସ୍ତା ହିଁ ଆଉ ବହୁତ ହୀନସ୍ତା କ୍ୱାଲିଟିର ହିଁ କରିବେ। ହିନ୍ଦୀ ଯେଉଁ କହୁଛନ୍ତି, ତାଙ୍କର ଦେଖନ୍ତୁ ଲେଭେଲ୍ କେଉଁଠି ଅଛି ତାଙ୍କର। ଏକ ତ ପ୍ରାୟ ହିନ୍ଦୀ ଫିଲ୍ମରେ ସବୁ ବଡ଼ ବଡ଼ ସୁପରଷ୍ଟାର୍ସ ମାନେ କାମ କରୁଛନ୍ତି, ତାଙ୍କର ମାର୍କେଟ ବହୁତ ବଡ଼, ଖାଲି ନ୍ୟାସନାଲ୍ ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମାର୍କେଟ ଅଛି। ସେମାନେ ତିନି ଗୁଣା ଅଧିକ ଗ୍ରାଞ୍ଜିଓର ଦେଉଛନ୍ତି, ସେଇଭଳିଆ ବଜେଟ୍ରେ କରୁଛନ୍ତି, ସେଇଭଳିଆ କ୍ୱାଲିଟି କରୁଛନ୍ତି। ଆଣ୍ଡ ତାଙ୍କର 4000ରୁ 5000 ସ୍କ୍ରିନ୍ସରେ ମିନିମମ୍ ଫିଲ୍ମ ପଡ଼ୁଛି। ଆମ ଓଡ଼ିଶାରେ ଟୋଟାଲ୍ ନମ୍ବର ଅଫ୍ ସ୍କ୍ରିନ୍ 120, 115, 20ଟା ଅଛି, ଯେଉଁଥିରେ କି ଯେତେବେଳେ ଆମର ଫେଷ୍ଟିଭାଲ୍ ଅକେଜନ୍ସରେ ଫିଲ୍ମ ପଡ଼ୁଛି, ହାର୍ଡ଼ଲି ଜଣେ ଜଣେ ଆକ୍ଟର୍ସକୁ 30 40ଟା ହଲ୍ ମିଳୁଛି। ତ ଆପଣ କେଉଁ ହିସାବରେ କମ୍ପେୟାରଟା କରୁଛନ୍ତି? ତ ଏଇଠି ହେଲେ ଲଜିଷ୍ଟିକ୍ସର ଜ୍ଞାନ, ଯଦି ଆପଣଙ୍କୁ ସିନେମା ଲଜିଷ୍ଟିକ୍ସର ଜ୍ଞାନ ନାହିଁ, ଆପଣ କେବେ ବି ଭଲ ସିନେମା କରିପାରିବେନି। ଆମ ପାଖରେ ଏତିକି ବଜେଟ୍ ଅଛି, ଆମେ ସେଇଭଳିଆ ବଜେଟ୍ରେ କେମିତି ସୁନ୍ଦର କାହାଣୀଟେ କହିବୁ। ଦମନ କାହିଁକି ଭଲ ଲାଗିଲା, ଆଦ୍ୟଗୋଦାତ କାହିଁକି ଟିକେ ଭଲ ଲାଗିଲା ଲୋକଙ୍କୁ, କି ପ୍ରତୀକ୍ଷା କାହିଁକି ଭଲ ଲାଗୁଛି? ଭାଇ, ଆମ ପାଖରେ ଏତିକି ବଜେଟ୍ ଅଛି, ଆମେ ସେଇଭଳିଆ କାହାଣୀଟେ କରିବା। ଆମେ କ'ଣ ପାଇଁ ଗୋଟେ 100 କୋଟି, 50 କୋଟି, 100 କୋଟିର ସିନେମାଟା ଆଣିକି ଏଇ ବଜେଟ୍ରେ କପି କରିବାକୁ ଚେଷ୍ଟା କରିବା? କସ୍ମିନ୍ କାଳେ ଆମେ ଭଲ ଦେଇପାରିବାନି କାମ। 100% କରିପାରିଥାନ୍ତେ, କିନ୍ତୁ ସେଇ କଥା ମୁଁ କହିଲି କି ବେଳେବେଳେ ମାର୍କେଟର ସିଚୁଏସନ୍ ଏମିତି ଥାଏ କି ସମସ୍ତେ ଲଢ଼ି ପାରନ୍ତି ନାହିଁ। ମୁଁ ସେମାନଙ୍କୁ କେବେ ବି ବ୍ଲେମ୍ କରିବିନି। I am sure ସେମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଇଚ୍ଛା ଥିବ କି ଆମେ ବି ଭଲ କାମ କରିବା କି ନ୍ୟାସନାଲ୍ ଲେଭେଲରେ କିଛି ନା କରିବା, ତାଙ୍କର ବି ଇଚ୍ଛା ଥିବ, ହେଇପାରିନଥିଲା। ବଟ୍ ଏବେ କହିବି ଦେର ଆଏ ଦୁରୁସ୍ତ ଆଏ। ତ ଏବେ ଆମ ପାଖରେ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ଆଣ୍ଡ ବାଟ ବି ମିଳିଗଲା ଆମକୁ। ତ କେବଳ ଭଲ କାମ କରିବାର ଅଛି ଆଣ୍ଡ ପ୍ରମୋସନ୍ ବି ଠିକ୍ସେ କରିବାର ଅଛି, ନହେଲେ ସେଟା ବି ହେଇପାରିବ ନାହିଁ। ହେବା ଦରକାର। କିନ୍ତୁ ଏଇଠି ମୁଁ ରିସେଣ୍ଟରେ ବହୁତ ଜିନିଷ ଦେଖିଛି କି ଆମର ଏଠି କାଷ୍ଟିଂ ପ୍ରପର୍ ହେଉନି। ଯେଉଁ କହିଲି ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ କିମ୍ବା ଟିକଟକ୍ ଆଉ ରିଲ୍ସର ଭ୍ୟୁଜ୍ ଦେଖିକି କାଷ୍ଟିଂ କରିଦେବା, ମ୍ୟୁଜିକ୍ ଭିଡ଼ିଓର ଭ୍ୟୁଜ୍ ଦେଖିକି କାଷ୍ଟିଂ କରିବା, ସେଇଟା ପ୍ରପର୍ କାଷ୍ଟିଂ ନୁହଁ। ଗୋଟେ ଅଳ୍ପ ସମୟର, ଛୋଟ ସମୟର ଗୋଟେ ଭିଡ଼ିଓଟେ କରିଦେଲ, ନାଚ ଗୀତ ଟିକେ କରିଦେଲ, ସେଥିରେ ସେଇଟା ଅଲଗା ଜିନିଷ। ଆଉ ସିନେମାର ଗୋଟେ ଚରିତ୍ରକୁ ବୁଝିକି ସେତିକି ଏତେ ଲମ୍ବା ଡ୍ୟୁରେସନ୍ ପର୍ଯ୍ୟନ୍ତ ତାକୁ ସେ ଚରିତ୍ରଟାକୁ ହୋଲ୍ଡ କରିବା ଗୋଟେ ଅଲଗା ଜିନିଷ। ସେଥିପାଇଁ ଟ୍ରେନିଂ ନିହାତି ଦରକାର। ଆଉ ଆର ବି ଗୋଟେ ମୁଁ ଏକ୍ଜାମ୍ପଲ୍ ଏହା ଦେବି। ଦେଖନ୍ତୁ, ଧିଞ୍ଚାକ ପୂଜା ଯେଉଁ ରଡ଼ି ଛାଡ଼ୁଛନ୍ତି, ତାର ଭ୍ୟୁଜ୍ ବହୁତ ଲତା ମଙ୍ଗେଶକର, ସୁନିଧି ଚୌହାନ ଆଉ ଶ୍ରେୟା ଘୋଷାଲ ଗୀତରୁ ଅଧିକ ଅଛି ଭ୍ୟୁଜ୍। ତା ମାନେ କ'ଣ ଧିଞ୍ଚାକ ପୂଜା ସିଙ୍ଗର ନା? ଆପଣ ଯେତେବେଳେ ଗୀତ ରେକର୍ଡ଼ିଂ କରିବେ, ସେତେବେଳେ ଧିଞ୍ଚାକ ପୂଜାକୁ ଡାକିବେ ନା ଶ୍ରେୟା ଘୋଷାଲ, ସୁନିଧି ଚୌହାନକୁ ଡାକିବେ? ଏଇଠି ଆପଣଙ୍କର ଆନ୍ସର୍ ଅଛି। ତ ଟିକଟକ୍ ରିଲ୍ସରୁ ଦେଖିକି କାଷ୍ଟିଂ କରନ୍ତୁ ନାହିଁ, ମ୍ୟୁଜିକ୍ ଭିଡ଼ିଓ ଦେଖିକି କାଷ୍ଟିଂ କରନ୍ତୁ ନାହିଁ। ଆପଣ ଗୋଟେ କଳାକାରର ତାକୁ ମେରିଟ୍ରେ କାଷ୍ଟ କରନ୍ତୁ। ଭାଇ, ସେ ଏଇ ରୋଲ୍, ଏଇ ଟାଇପ୍ର ରୋଲ୍ ଅଛି, ସେ ଫିଟ୍ ହେଇପାରୁଛି କି ନାହିଁ? ଯଦି ହଉ ଆପଣଙ୍କୁ ଡାଉଟ୍ ଅଛି, ତାହେଲେ ଅଡ଼ିସନ୍ ନିଅନ୍ତୁ, ଦେଖନ୍ତୁ ସେ କଳାକାର ସେତିକି ବୁଝିବା କ୍ଷମତା ଅଛି କି ନାହିଁ, ସେ ବୁଝିପାରୁଛନ୍ତି କି ନାହିଁ ସେ ଚରିତ୍ରଟାକୁ, ତାହେଲେ ସେଇ ହିସାବରେ କାଷ୍ଟିଂ କରନ୍ତୁ। ତ ସେ ଯେଉଁ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ବନ୍ଦ ହେବା କଥା, ସେଇଟା ମୁଁ କହିପାରିବିନି ଭାଇ ସେମାନେ କେମିତି ପ୍ରଡ୍ୟୁସର ସହିତ ରିଲେଟେଡ୍। ମୁଁ ଏକ୍ଜାମ୍ପଲ୍ ଦେଉଛି, ଦମନ ଯେଉଁ କହିଲେ, ସେଥିରେ ବହୁତ କଳାକାର ଅଛନ୍ତି ଯେଉଁମାନେ ମୋ ଚରିତ୍ର ସିନେମାରେ ବି କାମ କରିଥିଲେ। ସେତେବେଳେ ଚରିତ୍ର ସିନେମା ଯେତେବେଳେ ଆସିଥିଲା, ଯେତେବେଳେ ତା ଟ୍ରେଲର ଆସିଥିଲା, ବହୁତ ଭାଇରାଲ ହେଇଥିଲା। ସମସ୍ତେ କହିଲେ କି ଭାଇ, ଏତେ ସୁନ୍ଦର ସିନେମାଟେ ଅଛି ଆଉ ଏଥିରେ କାଷ୍ଟିଂ ପୁରା ପରଫେକ୍ଟ ଲାଗୁଛି, ସେ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ଲାଗୁନି, ପୁରା ଅଥେଣ୍ଟିକ୍ ଲାଗୁଛି କାଷ୍ଟିଂ। ତ ଏଇଥିରୁ ମୁଁ ଏକ୍ଜାମ୍ପଲ୍ ଏହା ଦେଉଛି କି ବହୁତ ଜାଗାରେ ମୁଁ ଦେଖିଛି, ଆମର ଯେତେବେଳେ ଫିଲ୍ମର କାଷ୍ଟିଂ ହେଉଥାଏ, କିଏ ଜଣେ କହିବ ଭାଇ, ସେ ମୋର ମାମୁଁ ପୁଅ ଭାଇଟା ଅଛି, ତାର ଟିକେ ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି, ଦୁଇଟା ସିନ୍ ତ ଅଛି, ତାକୁ ପୁରେଇ ଦିଅ। କିନ୍ତୁ ସେ ଦୁଇଟା ସିନ୍ କେତେ ଇମ୍ପୋର୍ଟାଣ୍ଟ ଫିଲ୍ମ ପାଇଁ ଆପଣ ବୁଝିପାରୁନାହାନ୍ତି। ସେ ଦୁଇଟା ସିନ୍ରେ ହିଁ ଫିଲ୍ମ ବୁଡ଼ିଯିବ ପୁରା। ତ ସେଇ ଜିନିଷ ହୁଏ ଆମର ଏଇଠି କାଷ୍ଟିଂ ବେଳେ।
ତ ଖାଲି ଲୁକ୍ ବି ଅଗେନ୍ ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ଚରିତ୍ର ଅଛି ଆଉ କେଉଁ ଟାଇପ୍ର ଲୋକଟା ଦିଶୁଛି। ଏ ଯେଉଁ ଆପଣ ଏବେ ଦେଖିଲେ ଯେଉଁ ଦମନରେ, ସେଠି ଯେଉଁ ଆଦିବାସୀ ଅଞ୍ଚଳ ଯେଉଁଟା ଅଛି ଆମର, ଯେଉଁ ସେଇଠିକାର ଯେଉଁ ଲୋକାଲ୍ ଗାଁର ଯେଉଁ ଇଏ ଅଛି, ସେଠିକାର ଯେଉଁ ପ୍ରପର୍ ଟ୍ରାଇବାଲ୍ ବେଲ୍ଟ ଅଛି, ତାର ଯେତେବେଳେ କଳାକାରମାନଙ୍କୁ ଆପଣ କାଷ୍ଟିଂ କରିବେ, ଆପଣ ଯଦି ସେଠି ଯାଇକି ଜିନ୍ସ ଟି ସାର୍ଟ ପିନ୍ଧିକି ପୁରା ଏକଦମ ପୁରା ଚିକଣ ଚାକଣ ହେଇକି ଯେଉଁଟା ପିଲାଟାକୁ କାଷ୍ଟିଂ କରିଦେବେ, ଗୋଟେ ସିଟି ବେସ୍ ପିଲାଟାକୁ, ସେ ଠିକ୍ ଲାଗିବ କି ସେ ଜାଗାରେ? ତ ସେଇଠି ଆପଣ ତ ଫେଲ୍ ହେଇଗଲେ ନା। ତ ଆପଣ ଫର୍ଷ୍ଟ ଅଥେଣ୍ଟିକ୍ ଜିନିଷଟା ତ ଦେଖେଇବେ, ଯେଉଁଟା କାହାଣୀଟା ଦେଖାଉଛନ୍ତି, ସେ ଅଥେଣ୍ଟିସିଟି ବହୁତ ଇମ୍ପର୍ଟାଣ୍ଟ। ଦେଖ, ସେ ମୁଁ ଅଗେନ୍ ସେ ହିରୋ ହିରୋଇନ୍ ଭିଲେନ୍ କନସେପ୍ଟରେ ନାହିଁ ଏବେ ବି। ଯେଉଁମାନେ କରୁଛନ୍ତି ବି ସେଇଭଳିଆ, ସେମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ ଗୋଟେ କି ଆପଣ ଟ୍ରେନ୍ ହେଇକି ଆସନ୍ତୁ, ଆପଣ ନିଜକୁ ଟ୍ରେନ୍ କରିକି ଆସନ୍ତୁ, ତାପରେ କାମ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ତ କାହାକୁ ଅଟକେଇ ପାରିବାନି ସିନେମା ବନେଇବା ପାଇଁକା, ସମସ୍ତଙ୍କ ନିଜର ଇଚ୍ଛା ଅଛି। ଆଉ ଯଦି ଆସୁଛନ୍ତି ତାହେଲେ ସେ କ୍ରିଟିସିଜମଟାକୁ ଗ୍ରହଣ କରିବା ପାଇଁକା ସେତିକି ସକ୍ଷମ ଆପଣ କ୍ଷମତା ଥିବା ଦରକାର କି ଭାଇ, ଯଦି ମୁଁ ତାଳି ବି ନେଇପାରୁଛି ତାହେଲେ ଗାଳି ବି ନେବା ଦରକାର, ମାନେ ସେତିକି ସ୍ପିରିଟ୍ରେ ନେଇପାରିବା ଉଚିତ। କାରଣ ଏଣ୍ଡ ଅଫ୍ the day ଏଇଟା ଆମେ ଗୋଟେ ପବ୍ଲିକ୍ ଫୋରମ୍, ପବ୍ଲିକ୍ ପ୍ଲାଟଫର୍ମ। ତ ଆପଣ ଏଠି ଆସିକି ଆଉ ଭାବିପାରିବେନି ଯେ ମୁଁ ଆସିବି ବି ପବ୍ଲିକରେ କିଛି ଗୋଟେ କାମ କରିବି ଆଣ୍ଡ ଲୋକମାନେ ମୋତେ ଜଜ୍ କରିବେନି, କହିବେନି, ସେଇଟା ଇମ୍ପସିବଲ୍ ଜିନିଷ। ତ ଯଦି ଆପଣଙ୍କୁ କ୍ରିଟିସିଜମ୍ ଡର ଲାଗୁଛି, ନିଜେ ଭିଡ଼ିଓ ବନେଇକି ଘରେ ଦେଖନ୍ତୁ, ଭାଇ ବନ୍ଧୁ ଫ୍ରେଣ୍ଡ ସର୍କଲରେ।